ଆସିକାରେ ସଫଳ ହେଲା ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଗଡ଼ିଲାନି ବସ୍ କି ମାଲବାହୀ ଗାଡ଼ି। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରି ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆସିକା ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରି ଆଜି ମୁକୁନ୍ଦପୁର ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକ ବୈଠକ ଆୟୋଜନ କରାଯାଇଥିଲା। ଅଞ୍ଚଳର ସମସ୍ତ ଡ୍ରାଇଭର ନିଜ କାର୍ଯ୍ୟରୁ ନିବୃତ୍ତ ରହିବା କାରଣରୁ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆସିକା ଡ୍ରାଇଭର ସଂଘର ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହିଥିଲେ।
ସାର୍, ମୋର ନାଁ ହେଲା ରାମଚନ୍ଦ୍ର ମହାନ୍ତି। ଆମର ଆସିକା ବ୍ଲକର ଆଡ଼ମିନ୍ ଦାୟିତ୍ୱରେ ଅଛି। ସାର୍, ଆମର କହିବାର ଅର୍ଥ ଏହା ହେଲା ଯେ କେନ୍ଦ୍ର ସରକାର ଯେଉଁ ନୂଆ ମୋଟର ଆଇନ ଆଣିଛନ୍ତି, ତା ସକାଶେ ଜନକଲ୍ୟାଣଙ୍କର ଆଉ ଆମର ଡ୍ରାଇଭର ଭାଇଙ୍କର ସମସ୍ତଙ୍କର କ୍ଷତିଗ୍ରସ୍ତ ହେବ। ତେଣୁକରି ଆମର କେନ୍ଦ୍ର ସରକାରଙ୍କୁ ଏତିକି ଅନୁରୋଧ, ଏ ଆଇନଟି ଯେମିତି ହଟେଇ ଦେବେ, ତାହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହୁଅନ୍ତୁ। କାହିଁକି ବହୁତ ଜନଜାତି ପାଖରେ ବାଇକ୍ ହେଉ, ଚାରିଚକିଆ ଯାନ ହେଉ ଅଛି। ତାପରେ ଆମର ଭାଇମାନେ ବି ଦୂର ଦୂରାନ୍ତକୁ ଯାଉଛନ୍ତି। କିଏ କେଉଁଠି କେଉଁ ପ୍ରକାରର ଗାଡ଼ି ଚଲାଉଛନ୍ତି, କିଏ 18 ଚକିଆ, କିଏ 6 ଚକିଆ, କିଏ 10 ଚକିଆ ଚଲାଉଛନ୍ତି। ସମସ୍ତଙ୍କ ପାଖରେ ଯଦି ଲାଗୁ ହେବ, ଏ ଡ୍ରାଇଭର ଗରିବ ସଂସ୍ଥାର ସିଏ କେଉଁଠୁ 7 ଲକ୍ଷ ଆଣିପାରିବେ? 10 ବର୍ଷ ଯଦି ସିଏ ସଜା ଖାଟିବେ, ତା ପରିବାରକୁ ସମ୍ଭାଳିବ କିଏ? ତା'ର ଘର ଦ୍ୱାର ଚଳେଇବ କିଏ? ସାର୍ କହୁଛନ୍ତି କ'ଣ ନା ତାକୁ ମେଡ଼ିକାଲ ପହଞ୍ଚିବ। ସତ କଥା, ମେଡ଼ିକାଲ ପହଞ୍ଚିବା ବାଧା ନାହିଁ, କିନ୍ତୁ ସିଏ ପଠେଇଲା ପର୍ଯ୍ୟନ୍ତ ଯିବ କି ତାକୁ ମେଡ଼ିକାଲ ପଠେଇଦେବେ, ତାକୁ ପ୍ରାଣରେ ମାରିଦେବେ, ତା ପାଇଁ ଦାୟୀ କିଏ? ସରକାର ଯଦି ନିୟମ କରିବେ ନାହିଁ, କୌଣସି ଚାଳକକୁ, କୌଣସି ଡ୍ରାଇଭରକୁ ପବ୍ଲିକ ଯଦି ଆଘାତ କରନ୍ତି, ତାଙ୍କୁ ଏ ପ୍ରକାର ଆଇନ ଗୋଟେ ତିଆର ଯଦି କରିବେ, ତାହେଲେ ଆମର ଡ୍ରାଇଭର ଜାତି ବହୁତ ଶାନ୍ତି ହୁଅନ୍ତେ। ଆଉ ସାରଙ୍କ ପାଖରେ, ଆମର କେନ୍ଦ୍ର ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଆମର ପ୍ରାର୍ଥନା ସ୍ୱୀକାର କରନ୍ତୁ। ଜୟ ଜଗନ୍ନାଥ।